ଦୀପାବଳିରେ ଡାଉନ ହେଲା ଆମାଜନ କ୍ଲାଉଡ ସର୍ଭିସ୍ ବା AWS। AWS down ପରେ ବିଭିନ୍ନ ସୋସିଆଲ ମିଡିଆ ଆପ୍, ଫିନାନ୍ସ ଓ ଇ କମର୍ସ ଆପ୍ ପ୍ଲାଟଫର୍ମ ପ୍ରଭାବିତ ହୋଇଛି। ଏହି ସମସ୍ୟା ଯୋଗୁଁ ଆମାଜନ ସେୟାରରେ ବି 0.3% ଖସିଛି। Snapchat, Alexa, Ring Security, Amazon Prime Video, Epic Game Store, McDonald app, Signal, Reddit, Steam ଭଳି ପ୍ରମୁଖ ପ୍ଲାଟଫର୍ମ ପ୍ରଭାବିତ ହୋଇଥିଲା। ୟୁଏସ୍ ଇଷ୍ଟ ୱାନ୍ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଥିଲା। ଯଦି ଓ ପରବର୍ତ୍ତୀ ସମୟରେ ଏହାକୁ ରିକଭର କରାଯାଇଛି, ମାତ୍ର ପୁରା ରିକଭର ପାଇଁ ସମୟ ଲାଗିବ ବୋଲି AWS ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ IT expert ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମାଜନ କ୍ଲାଉଡ ସର୍ଭିସ୍ ଇଏ ଡାଉନ୍ ହେବା ଏବଂ କ'ଣ ଏଭଳି ଭାବରେ ହେବା ପଛରେ କାରଣ ରହିଥାଇପାରେ, ଆଲୋଚନା କରାଯାଇପାରେ ଶ୍ରୀଯୁକ୍ତ ସାହୁ।
ହଁ, ଦେଖନ୍ତୁ, AWS ବା ଆମାଜନର ଯୋଉ ୱେବ ସର୍ଭିସ ହେଲା ୱାର୍ଲଡର ନମ୍ବର 1। ଆଉ ଅଲମୋଷ୍ଟ ଯେତେ ମାନେ ଆମ କ୍ଲାଉଡ ସର୍ଭିସ ଅଛି, ତାର 1/3 ମାର୍କେଟ ସେୟାର ହେଲା AWS ର। ଯେତେବେଳେ AWS ର ଏତେ ଗୁଡିଏ ୱେବସାଇଟ ଆପଣ ଦେଖୁଛନ୍ତି, ହେଭି ୱେବସାଇଟ, ନ୍ୟୁଜ।